ଆଜି ହେଉଛି ଜଗତର ନାଥ ଜଗନ୍ନାଥଙ୍କ ଅନନ୍ୟ ପୂଜା ପୂଜ୍ୟ ଦେବସ୍ନାନ ପୂର୍ଣ୍ଣିମା। ଆମ ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ସ୍ୱୟଂ ନିଜେ ବଡ଼ ଭାଇ ବଳଭଦ୍ର ତଥା ଅଲିଅଳି ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ସ୍ନାନ ବେଦୀକୁ ଓହ୍ଲାଇ ଆସିଥାନ୍ତି ଏବଂ ଠାକୁରଙ୍କ ଉପରେ 108 କଳସରେ ଜଳ ଲାଗି ହୁଏ। ବିଭିନ୍ନ ବେଶଭୂଷାରେ ସୁସଜ୍ଜିତ ହୁଅନ୍ତି ତିନି ଠାକୁର। ଯେହେତୁ ପ୍ରଶାସନିକ କଟକଣା ରହିଛି, ସେଥିପାଇଁ ଅଳ୍ପ କିଛି ସେବାୟତମାନେ ଏହି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ସେହି କ୍ରମରେ ଆମେ ଆଜି ଅଛୁ ଅନୁଗୁଳ ଜିଲ୍ଲାର ଶୈଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରଠାରେ। ଆସନ୍ତୁ, ସେ ବିଷୟରେ ଜନସାଧାରଣଙ୍କୁ ଟିକେ ପଚାରି ବୁଝିବା।
ଆସିବା ପାଇଁ ଆମର ଏଇ ଯେଉଁ କରୋନା ମହାମାରୀ ଯୋଗୁଁ ସମସ୍ତେ ଆମେ ବିକଶରେ ଅଛୁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଗାଇଡ଼ଲାଇନ୍ କଥା ମାନିକିନା ସମସ୍ତେ ଆମେ ଚଳୁଛୁ। ପ୍ରଶାସନିକ ବି ବହୁତ ବି ଆମକୁ ସୁବିଧା କରିଛନ୍ତି ଏବଂ ଦେବନୀତି ପାଇଁ ବି ବହୁତ କଣ୍ଟ୍ରୋଲରେ ଆମେ ଅଛୁ। ବେମାର ଯୋଗୁଁ ଆମର ସ୍ନାନ ପୂର୍ଣ୍ଣିମା ବି ସୁଚାରୁ ରୂପେ ଠିକରେ ହେଲା। ଭକ୍ତ ନାହାନ୍ତି କେହି, ଠିକ୍ ଅଛି।
ଜଗତର ନାଥ ଜଗନ୍ନାଥ ଯେଉଁଠି ଡାକିଲେ ଆମ ଡାକ ଶୁଣିବେ ସେଇଠି। ସଦା ମନରେ ବିଶ୍ୱାସ ଦରକାର।
ଅନୁଗୁଳର ଶୈଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରଠାରେ ଆପଣମାନେ ଜାଣିପାରିଲେ ସ୍ନାନଯାତ୍ରା ସମ୍ପର୍କରେ କିଭଳି ଭାବେ ପ୍ରଶାସନିକ କଟକଣାରେ ଏହିସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ସାଧାରଣ ଜନତା ଭକ୍ତଙ୍କର ମତାମତ ମଧ୍ୟ ଆପଣମାନେ ଜାଣିପାରିଲେ।
ଭକ୍ତମାନଙ୍କ ଅନୁପସ୍ଥିତିରେ ସବୁକିଛି ରୀତିନୀତି ନିୟମ ଅନୁଯାୟୀ ଚାଲିଛି। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।